ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, ଯେକୌଣସି ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମ, କୌଣସି ମନ୍ତ୍ରୀ ଯାଆନ୍ତୁ, କୌଣସି ସଚିବ ଯାଆନ୍ତୁ, ସରି, କୌଣସି ଏମଏଲଏ ଏମପି ଯାଆନ୍ତୁ, ସମସ୍ତଙ୍କୁ ଆମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ପିଲାମାନେ ଯାଇ ଭେଟିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ସବୁବେଳେ ସେମାନେ ଖାଲି ମୋରାଲି ଓରାଲି କହୁଛନ୍ତି ଯେ ଆପଣମାନଙ୍କର କଥା ବିଚାର କରାଯାଉଛି, କମିଟି ଫର୍ମେସନ ହେବ।
ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ।
ସ୍ୱପ୍ନ ଦେଖୁଛ, ମୂଳଦୁଆ ତମେ ଭୁଲି ଯାଉଛ। କଥା ସୋର କରୁଛ, ଆମର କଥା କାହିଁ ଭୁଲି ଯାଉଛ?
ଗତ 3 ବର୍ଷ ତଳେ ସବୁ ପ୍ରକାର ସରକାରୀ ଚାକିରି ନିଯୁକ୍ତିରେ ଆମର ଠିକା ବ୍ୟବସ୍ଥାକୁ ଉଠାଗଲା। ଠିକା ବ୍ୟବସ୍ଥାକୁ ଉଠାଯାଇ ସମସ୍ତଙ୍କୁ ନିୟମିତ କରାଗଲା, କିନ୍ତୁ କେବଳ ପ୍ରାଥମିକ ଶିକ୍ଷକ ହିଁ ଅବହେଳିତ ରହିଗଲେ। ସେମାନଙ୍କୁ ନା ତାଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା, ନା କୌଣସି ପ୍ରକାର ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରିଲା। ତେଣୁ ପୂର୍ବ ସରକାର ଯିଏ ଥିଲେ, ସେ ଯେହେତୁ ଆମର କୌଣସି କଥା ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାନ କାମକୁ ସମାନ ଦରମା ଆଉ ନିଯୁକ୍ତି କ୍ଷେତ୍ରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ। ତେଣୁ ଆମେ ଆଜି ସେଇ ସରକାରଙ୍କୁ କହିବା ପାଇଁ ଆସିଛୁ, ଆପଣ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କହିଥିଲେ, ଆଜିକୁ ଆମର 7-8 ମାସ ହେଲା ଜଏନିଂ ହେଇସାରିଲାଣି। ଆପଣ ସେଇ ଠିକା ବ୍ୟବସ୍ଥା ଉପରେ କଣ ଆପଣଙ୍କର ମତାମତ ବା କଣ ଆପଣ କେତେ ଦୂର ଅଗ୍ରସର ହେଲେଣି ଆମର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ? ଏଇଟା ଆମର ସରକାରକୁ ଆଜିର ପ୍ରଶ୍ନ ଏବଂ ସେ କଣ ଲିଖିତ ଆକାରରେ ଆମକୁ ଉତ୍ତର ଦେବେ, ଆମେ ତାର ଅପେକ୍ଷାରେ ଏଠି ବସିଛୁ।
ଦାବି ଯଦି ଆମର ସରକାର ନ ମାନନ୍ତି, ପୂରଣ କରନ୍ତି, ଆଜି ଆମେ ପ୍ରଥମ ଥର ସମସ୍ତଙ୍କୁ ସଂଗଠିତ କରି ଏଇ ଜାଗାରେ ଉପସ୍ଥିତ ହେଇଛୁ ସରକାରଙ୍କୁ ଚେତେଇ ଦେବାକୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିକି ରହିବୁ। ଆଉ ଯଦି ରେଗୁଲାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଓଡ଼ିଶା ବ୍ୟାପୀ ତୀବ୍ରତର ହେବ। ହେଲା, ଆମେ ଦରକାର ପଡ଼ିଲେ ସେଣ୍ଟ୍ରାଲ ଲେବୁଲକୁ ବି ଯିବୁ ଆଉ ସମସ୍ତଙ୍କୁ ଜଣେଇଦେବୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିକି ହିଁ ରହିବୁ।
ଆମର ଏଠି ରାଜରାସ୍ତାକୁ ଓହ୍ଲେଇବାର ଆମର ନିର୍ଦ୍ଦିଷ୍ଟ କାରଣ ବି ଅଛି। କାରଣ ଏବେ କୌଣସି ବିଭାଗରେ ମଧ୍ୟ କ'ଣ ନିଯୁକ୍ତି ନାହିଁ ବା ଠିକା ଭିତ୍ତିକ ନିଯୁକ୍ତି ନାହିଁ, କେବଳ କନିଷ୍ଠ ଶିକ୍ଷକ। କ'ଣ ପାଇଁ ଏବେ ବି ଦେଖନ୍ତୁ, ଆଗକୁ ଏବେ ଫରେଷ୍ଟ ଗାର୍ଡ ହେଲା, ଏବେ ଆମର ହୋମଗାର୍ଡ ବି ନିଯୁକ୍ତି ହେବେ, ତାଙ୍କର ରେଗୁଲାର ବେସିସରେ 18,000 ଉପରେ ଦରମା। କିନ୍ତୁ 5 5 8 8ଟି ଏକ୍ଜାମ ଦେଲା ପରେ ଆଜି କନିଷ୍ଠ ଶିକ୍ଷକମାନେ ତଳିତଳାନ୍ତ ହୋଇ ବସିଛନ୍ତି, କାହିଁକି ନା 15,000 ଟଙ୍କା ଦରମା ଆଉ 14,000 ଟଙ୍କା ଆସୁଛି ଆମ ଆକାଉଣ୍ଟ। କେତେ ଏତିକି ପଇସା କେମିତି ଚଳିବ? ଆପଣମାନେ ନିଜର ଏଭଳି ପରିସ୍ଥିତିରେ ଦରଦାମ ସବୁ ବୃଦ୍ଧି ବେଳେ ଆମେ ଚଳିବୁ କେମିତି?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଏ ଆଡଭର୍ଟାଇଜମେଣ୍ଟ ବାହାରିଥିଲା 2023 ମସିହାରେ। ତାପରେ ରିକ୍ରୁଟମେଣ୍ଟ ହେଇସାରିଲା ପରେ କେସ୍ ହେଲା। କେସ୍ରେ ମାନ୍ୟବର ହାଇକୋର୍ଟ ଏଇ ନିଯୁକ୍ତିକୁ ବହୁତ ହି କ୍ଲିନ୍ର ସହିତ ରେକଗ୍ନାଇଜ କଲେ ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଆପଣମାନଙ୍କ ଉପସ୍ଥିତିରେ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛି। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମରେ 16,000 ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର କଥା ଯଦି ବା ଏଲିମେଣ୍ଟାରୀ ଶିକ୍ଷକଙ୍କ କଥା ଯଦି କୁହାହେଇ ଆସୁଛି, ତାହେଲେ ଏ ପ୍ରଥାଟି ବହୁତ ପୂର୍ବରୁ ଚାଲି ଆସୁଥିଲା। କିନ୍ତୁ ମାନ୍ୟବର ମୋହନ ମାଝୀ, ବିଜେପି ସରକାର, ସେମାନେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ୟାକୁ ଲେଖିଥିଲେ କି ଯେତେବେଳେ ବି ସେମାନେ ଆପଏଣ୍ଟମେଣ୍ଟ ଦେବେ, ରେଗୁଲାର ବେସିସରେ ଦେବେ ଆଉ ସମାନ କାମକୁ ସମାନ ଦରମା। ଆମର ଆଜ୍ଞା ଏଠି କୌଣସି ପ୍ରକାର ପ୍ରତିବାଦ ଜଣାଇବାର ନାହିଁ। ସମସ୍ତ 16,000 ଶିକ୍ଷକ ବର୍ତ୍ତମାନ ଆପଣମାନେ ସବୁଆଡ଼େ ଦେଖିପାରୁଛନ୍ତି, ଏଠି ରାସ୍ତାଘାଟ ସବୁ ଭର୍ତ୍ତି ହେଇସାରିଲାଣି, 16,000 ଶିକ୍ଷକ ଆସିଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋର ସରକାରଙ୍କୁ ଆପଣଙ୍କ ମଧ୍ୟରେ ଏତିକି ବିନମ୍ର ଅନୁରୋଧ, ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆରି ଭିତରେ ଯୋଉ ଟ୍ରେନିଂ ପଡ଼ିଥିଲା, ସିଟିଏସ୍ ଟ୍ରେନିଂ, ଖରାଦିନେ କେତେ ପିଲା ପାଠ ପଢୁଛନ୍ତି, କେତେ ପିଲା ପାଠ ପଢୁନାହାନ୍ତି। ଆ ଭିତରେ ଦୁଇ ଜଣ ଟିଚର ଆମର ଖରାରେ ମରିସାରିଛନ୍ତି। ଯଦି ସେମାନେ ଆରମ୍ଭରୁ ରେଗୁଲାର ଚାକିରି ପାଇଥାନ୍ତେ, ରେଗୁଲାର ଆପଏଣ୍ଟମେଣ୍ଟ ପାଇଥାନ୍ତେ, ଆଜି ତାଙ୍କ ପରିବାର ଅସୁବିଧାରେ ନଥାନ୍ତା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସରକାର, ନୂଆ ସରକାର ସବୁ କଥା ଶୁଣୁଛନ୍ତି। ସୁଭଦ୍ରା ଯୋଜନାର ଆରମ୍ଭ କରି ସବୁ କଥା ରଖିଲେ। ଆପଣଙ୍କୁ କେବଳ ମାତ୍ର ଗୋଟିଏ ରିକ୍ୱେଷ୍ଟ, ଦୟାକରି ଏ ଟିଚରଙ୍କୁ ରେଗୁଲାର କରନ୍ତୁ, ୟାଙ୍କୁ ହକ୍ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ସମର ଭ୍ୟାକେସନ ଚାଲିଛି, ସ୍କୁଲ ଛୁଟି ଅଛି। ଆମ ଶିକ୍ଷକ ସଂଘ ଆଜି ସ୍କୁଲ ଛୁଟି ଥିବା ଅବସ୍ଥାରେ ଆସିକି ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ଆଗାମୀ ଦିନରେ ମିନ୍ସ ତାଙ୍କ ଯୋଉ ପୂର୍ତ୍ତି ଅବସର ପାଳନ କରିବାକୁ ଯାଉଛନ୍ତି, ଯଦି ତା ଭିତରେ ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲାଇକି ଆମେ ଆସିକି ରାଜରାସ୍ତାରେ ବସିବୁ। କାରଣ ଏଟା ହେଉଛି ଆମର ଅଧିକାର, ଏଟା ହେଉଛି ଆମର ହକ୍। ପିଲାଙ୍କର ପାଠପଢା ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ସେମାନେ ନିଜେ ମାନିଫେଷ୍ଟୋ କଲେ ଗୋଟେ ସମାନ କାମକୁ ସମାନ ଦରମା। ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ 1 ଇୟର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କିନ୍ତୁ ଆମେମାନେ ସେମିତି ଉପେକ୍ଷିତ ହେଇକି ରହିଯାଇଛୁ। ମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, ଯେକୌଣସି ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମ, କୌଣସି ମନ୍ତ୍ରୀ ଯାଆନ୍ତୁ, କୌଣସି ସଚିବ ଯାଆନ୍ତୁ, ସରି, କୌଣସି ଏମଏଲଏ ଏମପି ଯାଆନ୍ତୁ, ସମସ୍ତଙ୍କୁ ଆମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ପିଲାମାନେ ଯାଇ ଭେଟିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ସବୁବେଳେ ସେମାନେ ଖାଲି ମୋରାଲି ଓରାଲି କହୁଛନ୍ତି ଯେ ଆପଣମାନଙ୍କର କଥା ବିଚାର କରାଯାଉଛି, କମିଟି ଫର୍ମେସନ ହେବ। ବର୍ତ୍ତମାନ ସ୍କୁଲ ଛୁଟି କରିକି ଆସିଛୁ, ଏ ଉଦୁଦିଆ ଖରାରେ ଆସୁ। ସ୍କୁଲ ଖୋଲିଲେ ଆମେ ସ୍କୁଲ ବନ୍ଦ କରିକି ଆସିବୁ।